ଆଜିର ବ୍ଲଗ୍ଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ବୁଲିବା ଆମ ଗାଁର ଦୋଳ ଉତ୍ସବ। ମାନେ ଆଜି ହେଉଛି ତାର ପ୍ରସ୍ତୁତି ଆଉ ଆସନ୍ତାକାଲି ହେଉଛି ଉତ୍ସବର ମୁଖ୍ୟ ଦିନ। ତ ଏ ବର୍ଷ ଆମ ଗାଁର ଏ ଦୋଳ ଉତ୍ସବ ହେଉଛି 122ତମ। ତ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି, ଆଉ ଡେରି ନକରି ସିଧାସଳଖ ଆମ ଗାଁରେ ପହଞ୍ଚିବା ଆଉ ଦେଖିବା କେମିତି କ'ଣ ଦୃଶ୍ୟ ରହିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ପ୍ରସ୍ତୁତି ଦୃଶ୍ୟ ବହୁତ ଭଲ ଲାଗିବ। ପୁଣି ଆମେ ଆସନ୍ତାକାଲି ମେଲଣ ହେଲା ପରେ ଦୃଶ୍ୟ ନିଶ୍ଚିତ ଭାବରେ ପକାଇବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ପହଞ୍ଚିବା ଆମ ଗାଁରେ ଆଉ ଦେଖିବା କେମିତି ଦୋଳ ଉତ୍ସବର ପ୍ରସ୍ତୁତି ପର୍ବ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଠିକ୍ ଗାଁର ପ୍ରବେଶ ଦ୍ୱାରରେ। ତ ଏଇଠି ଆମର ଅଲରେଡ଼ି ମାନେ ଏଣ୍ଟ୍ରି ଜାଗା। ତ ବିମାନ ମାନେ ଆସିଲା ପରେ ଏଇ ଯେଉଁ ଆମ ଛକ ଦେଇକି ତ ଆମର ଅପୋଜିଟ୍ ଯେଉଁ ଗାଁ ରାସ୍ତା ରହିଲା, ଏଇପଟେ ଯାଇକି ପହଞ୍ଚନ୍ତି ଏବଂ ସେଠି ପହଞ୍ଚିଲା ପରେ ଗୋଟେ ଜାଗାରେ ସେମାନେ ସେଇଠୁ ସଜେଇ ହେଇକିରି କେମିତି କ'ଣ ଚାଲନ୍ତି, ଆମେ ସେ ଦୃଶ୍ୟ ଦେଖିବା। ଆମର ଏଇ ଯେଉଁ ସଡ଼କଟାକୁ କୁହାଯାଏ ଜଗନ୍ନାଥ ସଡ଼କ, ସିଧା ଆମର ଗାଁ ଭିତରକୁ ଯାଇଛି ଛକ ପାଖରୁ। ତ ଏଇଠି ପହଞ୍ଚିଗଲା ପରେ ଆମର ଯେଉଁ ବିମାନ, ଯେଉଁମାନେ ଟ୍ରକରେ ବୋହି ହେଇକି ମାନେ ଭାଇମାନେ ଆଣିଥାନ୍ତି ବା କିଛି ଲୋକାଲି କାନ୍ଧେଇକି ଆସିଥାନ୍ତି, ସେମାନେ ଏଇଠୁ କ୍ରମଶଃ ସେମାନଙ୍କର ଲେଖା ଯାଇଥାଏ କେଉଁଠି କିଏ ରହିବ ଏବଂ କେଉଁ ଅନୁସାରେ ଯିବେ। ଏବଂ ଯେଉଁ କୁନି କୁନି ବିମାନ ଗୁଡ଼ିକ ଆସିଥାନ୍ତି, ସେମାନଙ୍କୁ ପ୍ରଥମେ ବାଟ କାଟି ଦିଆଯାଏ। ସେମାନେ ଯାଇକି ମା ମଙ୍ଗଳାଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଆନ୍ତି। ଏବଂ ଏଇଠି ସେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ପଡ଼ିଆ, ଏଠି ସବୁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ରହିଥାଏ, ଯେଉଁ ଗାଡ଼ି ଗୁଡ଼ିକ ବିମାନ ଗୁଡ଼ିକୁ ନେଇକି ଆସିଥାନ୍ତି। ଆଉ ଏଇଠି ରହିଲା ପରେ ଗାଡ଼ି ଫାଡ଼ି ପାର୍କିଂ ବି ସୁବିଧା ଥାଏ। ଆଉ ଏଇଠି ଚାଲନ୍ତୁ ଦେଖିବା, ଆମର ମାନେ ବସିବା ପାଇଁ ବି କିଛି ସିଟ୍ କରାଯାଇଛି। ଆମେ ଏଇଠି ପିଲାମାନେ, ଗାଁର ପିଲାମାନେ ସମୟ କଟାନ୍ତି ଏବଂ ଏଠି ବି କାଲି ବି ଯେଉଁମାନେ ଆସିବେ, ଏଠି ବି ଆମର ଯେଉଁ ଭାଇମାନେ ଏଠି ବି ରେଷ୍ଟ ନେଇପାରିବେ। ଚାଲନ୍ତୁ, ସେ ଦୃଶ୍ୟ କେମିତି ରହିଛି ଦେଖିବା। ଦେଖନ୍ତୁ, ଇଏ ହେଉଛି ମୋ ଗାଁର ଜଷ୍ଟ ଏଣ୍ଟ୍ରି ପଥର ଯେଉଁ ଚତୁଃପାର୍ଶ୍ୱ ଦୃଶ୍ୟ। ତ ମୋର ଫ୍ରଣ୍ଟ କ୍ୟାମେରାରେ ଦେଖିପାରୁଥିବେ, ଏଇଟା ହେଉଛି NH। ଆଉ ଏଇଟା ଟୋଟାଲି ଯେଉଁ ରାଉଣ୍ଡ ମରା ହେଇଛି, ଗୋଟାଏ ପୁରା ଟୋଟାଲି ଗୋଟେ ରାଉଣ୍ଡରେ ମୋର ଗାଁ ସରୁଛି। ବିଭିନ୍ନ ପ୍ରକାର ସାହି ଅଛି। ଆଉ ବର୍ତ୍ତମାନ ମୁଁ ଅଛି, ଆମର ଗୋଟେ ଛୋଟିଆ ପୋଲ ଅଛି, ସେ ପୋଲ ଉପରେ ବସିବା ପାଇଁ ଦେଖନ୍ତୁ ଆଉ କି ସୁନ୍ଦର ସୁନ୍ଦର ସବୁ ବେଞ୍ଚର ବ୍ୟବସ୍ଥା କରାହେଇଛି। ବହୁତ ଅନେକ ଗୁଡ଼ିଏ ବେଞ୍ଚ, ନିହାତି 40-50 ଜଣ ବସିବା ପାଇଁ ପୁରା ସୁବିଧା ହେଇଛି। ଏବଂ ଆମର ଏଇଠି ପିଲାମାନେ ସବୁ ଆସିକି ବା ସମସ୍ତେ ଯିଏ ବି ସମୟ କାଟନ୍ତି, ବହୁତ ବଢ଼ିଆ ପ୍ଲେସ୍, ରିଫ୍ରେଶ ମାନେ ହେଇଯାନ୍ତି ସମସ୍ତେ, ବଢ଼ିଆ ଲାଗେ। ତ ଚାଲନ୍ତୁ ଗାଁ ଭିତରକୁ ଯିବା ଏବଂ କ'ଣ କ'ଣ ସବୁ ଦୃଶ୍ୟ ରହିଛି ଦେଖିବା। ଦେଖିପାରୁଥିବେ, ଅଲରେଡ଼ି ରାସ୍ତା କଡ଼ରେ ଟ୍ୟୁବ୍ ଲାଇଟ୍ ବି ସଜା ସରିଲାଣି, ଯେହେତୁ ରାତିରୁ ଆମର ବିମାନ ଆସିବେ ଏବଂ ଆରମ୍ଭ ବି ହେବ ଦୋଳ ଉତ୍ସବ। ସୋ ବର୍ତ୍ତମାନ ମୁଁ ଗାଁ ଭିତରକୁ ଯାଉଛି। ହେଉଛି ଆମର ପ୍ରଥମ ଦୃଶ୍ୟ ଆମ ଗାଁର। ଚାଲନ୍ତୁ, ଭିତରେ ସବୁ ଦୃଶ୍ୟ କେମିତି ରହିଛି ଦେଖିବା ଆଉ ଜାଣିବା ସବୁ କିଛି। ଗାଁ ଭିତରକୁ ପ୍ରବେଶ କରିବା ପରେ ତ ଇଏ ହେଉଛି ପରବର୍ତ୍ତୀ ଦୃଶ୍ୟ। ତ ଏଇଟା ଯେଉଁ ପରବର୍ତ୍ତୀ ରାସ୍ତାଟି ଯାଇଛି, ବାହାରିଛି ଆମର ଯେଉଁ ହାଇସ୍କୁଲ ପାଖରେ। ତ ଚାଲନ୍ତୁ, ଆମ ମଙ୍ଗଳା ପଡ଼ିଆର ଯେଉଁ ମଙ୍ଗଳାଙ୍କ ପାଖରେ ରହିଛି ଯେଉଁ ଦୃଶ୍ୟ ସବୁ, ଚାଲନ୍ତୁ କିଛି ସ୍ମୃତି ଯେଉଁଟାକି ଆପଣମାନଙ୍କର ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇଥିଲି, ଆମର କବାଡ଼ି ପଡ଼ିଆ, ମା ମଙ୍ଗଳାଙ୍କ ମନ୍ଦିର ଦୃଶ୍ୟ। ଆଉ ମା ମଙ୍ଗଳାଙ୍କର ମନ୍ଦିର ବି ବହୁତ ବଢ଼ିଆ ମାନେ ହେଇଯାଇଛି, ରଙ୍ଗ ଫଙ୍ଗ ଦିଆଯାଇ ଯେଉଁ ଚିତ୍ର ସବୁ ହେଇଥିଲା, ବଢ଼ିଆ ସବୁ କଲର୍ ହେଇଯାଇଛି। ତ ଦେଖିବା ଚାଲନ୍ତୁ ସେସବୁ ଦୃଶ୍ୟ, ତାପରେ ଦେଖିବା କେମିତି କ'ଣ ଆମର ଦୋଳ ଉତ୍ସବର ପ୍ରସ୍ତୁତି ଚାଲିଛି। ସୋ ଅନୁମାନ କରନ୍ତୁ, ବର୍ତ୍ତମାନ ମୁଁ ଆମ ଖଣ୍ଡିତର ଗାଁ ଭିତରେ ଥିବା କେଉଁ ଷ୍ଟାଡିୟମରେ ରହିଛି। ଆଜ୍ଞା ହଁ, ଇଏ ହେଉଛି କବାଡ଼ି ଷ୍ଟାଡିୟମ, ଯେଉଁ ଐତିହାସିକ, ବହୁତ ପୁରୁଣା। ସେ ଷ୍ଟାଡିୟମ ଭିତରେ ବର୍ତ୍ତମାନ ମୁଁ ରହିଛି। ସେ ଦୃଶ୍ୟ ଦେଖନ୍ତୁ, ମୁଁ ଚାରିପଟ ବୁଲେଇକି ଦେଖାଇ ଦେଉଛି ଏବଂ ତାପରେ ଚାଲନ୍ତୁ ଦେଖିବା, ଗୋଟେ ବଢ଼ିଆ ଭ୍ୟୁ ଦେଖେଇବି ଆମ ମା ମଙ୍ଗଳାଙ୍କର, ଯେଉଁଟାକି ରିସେଣ୍ଟଲି ହେଇଯାଇଛି। ଆଉ ଅନ୍ୟ ସବୁ ଦୃଶ୍ୟ ଦେଖିବା। ବି ଆମର ଲେଡ଼ିଜ୍ ପ୍ଲେୟାର ମାନେ ବି ରହିଛନ୍ତି, ଖବର ଯାହା ମିଳିଲା ସେମାନେ ଅଲରେଡ଼ି ପ୍ରାକ୍ଟିସ୍ ବି କରୁଛନ୍ତି। ଆଉ ଯେହେତୁ ଏଠି ପ୍ରଶିକ୍ଷଣ ବି ଦିଆଯାଉଛି ବର୍ଷ ସାରା, ତ ପିଲାମାନେ ରହିଛନ୍ତି। ସମୟ ମିଳିଲେ ସେମାନଙ୍କ ସହିତ କଥା ହେବା ଆଉ ତାପରେ ଚାଲୁ ଅନ୍ୟ ସବୁ ଦୃଶ୍ୟ ଦେଖିବା। ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖିବି, ମୋ ଗାଁର ମା ମଙ୍ଗଳାଙ୍କ ପୀଠ ସମ୍ପୂର୍ଣ୍ଣ ନୂଆ ରୂପରେ। ଚାଲନ୍ତୁ ଟିକେ ପଛପଟ କ୍ୟାମେରାରେ ବଢ଼ିଆ ସେ ଦେଖିବା ଆଉ ଆପଣମାନେ କମେଣ୍ଟ କରିବେ ମୋ ମାଆଙ୍କ ମନ୍ଦିର କେମିତି ଦେଖାହେଉଛି। ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ମା ମଙ୍ଗଳାଙ୍କ ପୀଠ, ଆଉ ଯେଉଁଟାକି ଆମ ଗାଁର ଠିକ୍ ମଝିଆମଝି ଅବସ୍ଥିତ। ଚାଲନ୍ତୁ ଟିକେ ପାଖରୁ ଦେଖିବା କେତେ ସୁନ୍ଦର କି କାମ ହୋଇଛି ଆଉ ତାପରେ ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଆପଣମାନେ ଦେଖୁଛନ୍ତି, ଇଏ ମା ଘାଟ ମଙ୍ଗଳା ପୀଠର ମାନେ ମା ମଙ୍ଗଳାଙ୍କର ସମ୍ମୁଖ ଭାଗ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ, ବହୁତ ବଢ଼ିଆ କାମ ରହିଛି ଆଉ ଲାଇଟ୍ ଫାଇଟ୍ ବି ସବୁ ସଜା ହେଲାଣି। ସନ୍ଧ୍ୟାବେଳକୁ ଦୃଶ୍ୟଟା କେମିତି ରହିବ ଦେଖିବା। ଆଉ ଜଷ୍ଟ ମୁଁ ଆପଣଙ୍କୁ ମା ମଙ୍ଗଳାଙ୍କ ଯେଉଁ ପୀଠର ଭିତର ଦୃଶ୍ୟ ଦେଖାଉଛି ଆଉ ତାପରେ ଆମେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ତ ବର୍ତ୍ତମାନ ମୁଁ ଆମର ଯେଉଁ ଖରସ୍ରୋତା ନଦୀ ବହିଯାଇଛି ବା ଠିକ୍ ଆମ ମା ମଙ୍ଗଳାଙ୍କର ପୀଠକୁ ଲାଗିକି ଯେଉଁ ବନ୍ଧ ରହିଛି, ମୁଁ ସେଇଠି ରହିଛି। ଦେଖିପାରୁଥିବେ, ଏଇଟା ହେଉଛି ପଛପଟେ ଖରସ୍ରୋତା ନଦୀର ଦୃଶ୍ୟ ସେପଟକୁ ଅଛି ଆଉ ଏପଟେ ମା ମଙ୍ଗଳାଙ୍କର ଯେଉଁ ପୀଠର ଦୃଶ୍ୟ। ଏବଂ ଏଠି ଯେଉଁ ଟେଣ୍ଟ ମରା ହେଇଛି, ଏଇଟା ହେଉଛି ମାର ଯେଉଁ ମଙ୍ଗଳାଙ୍କର ଯେଉଁ ମଣ୍ଡପ ରହିଛି ସେଇଠି। ଏବଂ ଏଠି ଯେହେତୁ କାଲି ଆମର ଖାଦ୍ୟ ସବୁ ହବାର ଆୟୋଜନ ଅଛି ଏବଂ ସମସ୍ତେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଭୋଜନର ଆୟୋଜନ କରାଯାଇଛି, ସେ ଯେଉଁ ଦୃଶ୍ୟ ରହିଛି। ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ କ'ଣ ରହିଛି ଦେଖିବା। ମଧ୍ୟରେ ଆମର ଯେଉଁ ମା ଘାଟମଙ୍ଗଳା ପୀଠକୁ ରଙ୍ଗ ଦେଇଥିବା ବା ଏତେ ସୁନ୍ଦର କି ବନେଇଥିବା ଗୋଟେ ଦଳର ବା ଆମ ଭାଇ ଯିଏ ଅଛନ୍ତି, ସେ କି ଆମ ଗାଁର ପିଲାଟି ଦିନରୁ ରଙ୍ଗ କାମରେ ନିଜକୁ ସାମିଲ କରିଛନ୍ତି ଏବଂ ଏଇ ଯେଉଁ ରଙ୍ଗ ଯେଉଁ ଆମର ହେଇଛି, ସେଥିରେ ବି ତାଙ୍କର ହାତ ରହିଛି। ଚାଲନ୍ତୁ ଦେଖି ପଚାରିବା।
ତାଙ୍କର କେମିତି ଅନୁଭୂତି ଥିଲା ଏବଂ କେତେ ଦିନ ଲାଗି ସେ ରଙ୍ଗ କାମ କରିଥିଲେ?
ଆମର ଯେଉଁ ହରେକୃଷ୍ଣ ମହାରଣା ସାର୍, ତାଙ୍କ ସହିତ ମୁଁ ବି କିଛି ଦିନ ଏଠି କାମ କରିଛି, ଯାହାଫଳରେ କି ସିଏ ଆମର ଗୁରୁ ଭଳି, ତାଙ୍କ ସାଙ୍ଗରେ କାମ କିଛି କରିଛି ଏଠି, ଯାହାକି ଲାଗିଲା ଆମର ଗୋଟେ ମାସ ଲାଗିଛି ଏଠି କାମ। ସେ କାମରେ ଆମେ 15ରୁ 20 ଜଣ ପିଲା କାମ କରୁଥିଲୁ।
ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ମିଠା ଦୋକାନ, ଯିଏକି ପ୍ରତିବର୍ଷ ଆସନ୍ତି, ଅଲରେଡ଼ି ଆସିକି ତାଙ୍କର ମିଠା ବନେଇବା ଷ୍ଟାର୍ଟ କଲେଣି। ତ ଚାଲନ୍ତୁ, ତାପରେ କେମିତି ଦୃଶ୍ୟ ରହିବ ସବୁ ମିଠା ହେଇସାରିଲା ପରେ ଦେଖିବା। ଇତିମଧ୍ୟରେ ସୁଯୋଗ ପାଇଲି ଆମ ଗାଁରେ ହେଉଥିବା ବିମାନର ପ୍ରସ୍ତୁତିର ଦୃଶ୍ୟ ଟିକେ ଦେଖିବା ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଯେ କେମିତି ଆମର ଯେଉଁ ଗାଁରେ ହେଉଥିବା ବିମାନ। ଆପଣମାନେ ତ ବିମାନ ଦେଖୁଛନ୍ତି ଠିକ୍ ପଏଣ୍ଟ ଉପରେ, ମାନେ ଦୋଳ ଉତ୍ସବର ପୁରା ଡାଇରେକ୍ଟ ଜାଗା ଉପରେ, କିନ୍ତୁ ତାକୁ କେମିତି ପ୍ରସ୍ତୁତ କରାହେଉଛି ବା ଏଇଟାକୁ ଦେଖିବାର ଅଛି। ଚାଲନ୍ତୁ ଦେଖିବା ସେ ଦୃଶ୍ୟ କେମିତି ରହିଛି। ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ଆମର ବିମାନ ମାନେ ସଜେଇ ହେବା ପାଇଁ ଯେଉଁ ଚାଲିଛି ଅନ୍ତିମ କାର୍ଯ୍ୟ। ସୋ ଭାଇ ଆମର ଲାଗି ପଡ଼ିଛନ୍ତି କାମରେ। ଚାଲନ୍ତୁ। ସୋ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି ବର୍ତ୍ତମାନ ସୁଦ୍ଧା। ତ ସଜେଇ ହେବାର ଆହୁରି ସମୟ ବାକି ଅଛି। ଆପଣ ଦେଖୁଛନ୍ତି ସିଧାସଳଖ ଗୋଟେ ବିମାନ କେମିତି ସଜେଇ ହେବାର ଦୃଶ୍ୟ। ସୋ ପ୍ରଥମ ଥର ମୋ ଚ୍ୟାନେଲରେ ଆଉ ମୋର ସୌଭାଗ୍ୟ ଯେ ଖବର ପାଇଲା ପରେ ସୁଯୋଗ ପାଇଲି, ଆସିକି ପହଞ୍ଚିଗଲି ଘରେ, ଯିଏକି ଭାଇ ଆମର ଦେଖେଇବେ। ଆଉ ପାରୁଥିବେ ଗୋଟେ ବିମାନ ପ୍ରସ୍ତୁତି ହେବା ପାଇଁ ତ କେତେ ଜିନିଷ ସବୁ ଆବଶ୍ୟକ ପଡ଼େ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେଠି ତ ରହିଲା ଯାହା ସବୁ ଲାଗିଛି ଇତିମଧ୍ୟରେ, ତାପରେ ଆହୁରି କେତେ କେତେ ଜିନିଷ ଅଛି ଆପଣମାନେ ଦେଖନ୍ତୁ। ଇଏ ସବୁ କମ୍ପ୍ଲିଟ୍ ହେବା ପାଇଁ ନିହାତି। ନମସ୍କାର, ଆପଣଙ୍କ ଶୁଭ ନାଁଟା କ'ଣ?
ଦିଲୀପ କୁମାର ପାଳ।
କେତେ ବର୍ଷ ହେଲା ଆପଣ ବିମାନ ସଜାଉଛନ୍ତି, କାମ କରୁଛନ୍ତି?
ପ୍ରାୟ 30 ବର୍ଷ ପରେ ମୁଁ ଏ ବିମାନ ସଜେଇବାରେ।
ତ କେମିତି ଅଭିଜ୍ଞତା ରହିଛି ଗୋଟେ ବିମାନ ସଜେଇବାରେ? ପୂର୍ବରୁ ସ୍ଥିତି କେମିତି ଥିଲା, 30 ବର୍ଷର ଅଭିଜ୍ଞତା, ଏବଂ ପିଲାଦିନେ କ'ଣ କହିବେ, କେମିତି କ'ଣ ଦୋଳ ଉତ୍ସବ ଏବଂ ସଜେଇବାରେ ବିମାନ କେମିତି କ'ଣ ଆପଣଙ୍କର କ'ଣ କହିବେ?
ମୁଁ ଯେତେବେଳେ ପ୍ରଥମେ ବିମାନ ସଜାଇବା ପାଇଁ ଇଚ୍ଛା ପ୍ରକାଶ କଲି, ସେତେବେଳେ ମୁଁ ବିମାନ ବିଷୟରେ ମୋତେ ବିଶେଷ ଧାରଣା ନଥିଲା। ଆମ ଜଣେ ଆଉ ପୁତୁରା ହିସାବ ହେବ, ସିଏ କରୁଥାଏ, ମୁଁ ଟିକେ ଟିକେ ଦେଖୁଥାଏ ତାକୁ। କିଛି ଦିନ ପରେ ସିଏ ତାର ବାହାରକୁ ପଳେଇଗଲା। ପଳେଇଯିବା ପରେ ମୁଁ ଆରମ୍ଭ କଲି। ସେ ରାଧା ଗୋବିନ୍ଦଙ୍କ ଆଶୀର୍ବାଦରୁ, ତାଙ୍କର ମାନେ କୃପାରୁ ଆସ୍ତେ ଆସ୍ତେ ମୋର ବିମାନଟା କେମିତି ହୁଏ ତା ବିଷୟରେ ମୋର ଅଭିଜ୍ଞତା ଆସିଗଲା। ସେ ଠାକୁର ମୋତେ ଯେମିତି ଆଶୀର୍ବାଦ କଲା ଭଳିଆ ମୁଁ କଲି। ଆଉ ବିମାନ ପ୍ରଥମେ ବଡ଼ ଆକାର ଥିଲା। ମୁଁ
ଦେବା ପାଇଁ ଚାହିଁବା ଭାଇଙ୍କୁ ଆଉ ଏବଂ ଦୀପକକୁ, ଯିଏକି ଆମର ଖବର ଦେଲେ ମୋତେ ଏବଂ ସେ ସୁଯୋଗଟିକୁ ଦେଲେ ଯେଉଁ ପ୍ରସ୍ତୁତି ଭିଡ଼ିଓରେ ସିଧାସଳଖ ଆମେ ବିମାନର ଦୃଶ୍ୟଟିକୁ ଆଣିବା ପାଇଁ। ଆଉ ଏଇଟା ଥିଲା ଆମର ଆମ ଗାଁର ବିମାନ, ଯେଉଁଟାକି ଆମ ଗର୍ବ ଆଉ ଗୌରବ, ସଂସ୍କୃତି ପରମ୍ପରାର ଅନନ୍ୟ ଉଦାହରଣ। ତେବେ ଭାଇଙ୍କୁ ମୁଁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଧନ୍ୟବାଦ, ଯିଏକି ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଗୋଟେ ସୁନ୍ଦର ମାନେ ଜିନିଷ, ଗୋଟେ ସୁନ୍ଦର ମନ୍ଦିର ସ୍ୱରୂପ ବନେଇବା ପାଇଁ। ନା କ'ଣ ଦୀପକ, କ'ଣ କହିବ?
ହଁ ଭାଇ, ଯାହା ହଉ ଆସିଥିବାରୁ ବହୁତ ଖୁସି ଲାଗୁଛି। ଆଉ
ମଧ୍ୟରେ ଆମର ଲିଚୁ ଲାଇଟ୍ସ ଲାଗିଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର କି ମାନେ ଦୃଶ୍ୟ ରହିଛି, ମାନେ ମା ମଙ୍ଗଳାଙ୍କର ଯେଉଁ ଦୃଶ୍ୟ।
ଆମ ବାପା ଅମଳରୁ ହେଇ ଆସୁଛି, ତାଙ୍କ ବାପା ଅମଳରୁ ହେଇ ଆସୁଛି। ଆମ ଧର 60 ବର୍ଷ ହେଲାଣି ଆମକୁ। ଆମେ ଦେଖି ଆସୁଥିଲୁ, ଆଗରୁ ବହୁତ ବଡ଼ ବଡ଼ ଆକାର ଦୋକାନ ବଜାର ନାଗୁଥିଲା। ଏବେ ସେ ଦୋକାନ ବଜାର ଘାଟ ହେଇଗଲା ପରେ ସେ ଦୋକାନ ଆଉ ନାଗି ପାରୁନି। ଅଳ୍ପ ଦୋକାନରେ ବିଭାନ ଲାଗି।
ମୁଖିଆ ମୁଖିଆ କମିଟି ଏ ମେଳଣକୁ ଭଲ ରୂପରେ କରିକି ନେଉଛନ୍ତି। ଶାନ୍ତି ଶୃଙ୍ଖଳା ସବୁଥିରେ ଭଲ ହେଉଛି। ଆଗରେ ଯେମିତି ଥିଲା, ଏବେ ବି ପରିବର୍ତ୍ତନ ବହୁତ ହେଇଯାଇଛି। ମାଆଙ୍କର କୃପା ସବୁ ପ୍ରକାର ସବୁ ଠିକ୍।
ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ତ ଏ ଦୃଶ୍ୟଟି ହେଉଛି ବହୁତ ସୁନ୍ଦର। ତ ବିମାନ ଗୁଡ଼ିକ ଯେଉଁଠି ଆସିକି ଯେଉଁ ଜାଗା ମାନଙ୍କରେ ରୁହନ୍ତି, ସେମାନଙ୍କ ପାଇଁ ସ୍ଥାନ ନିରୂପଣ କରାଯାଏ। ତ ଏଇଟା ଦେଖିପାରୁଥିବେ, ଲେଖା ଅଛି ବିଲିପଡ଼ା ମଠ। ତ ଏମିତି ଆହୁରି ରାସ୍ତା ସାରା ଆମର ଯେଉଁ ଜଗନ୍ନାଥ ସଡ଼କଟା ପୁରା ଭର୍ତ୍ତି ହେଇଯାଏ, ଯେତିକ ସବୁ ଦୋଳ ବିମାନ ଆସନ୍ତି। ତ ଚାଲନ୍ତୁ, ଆମର ବର୍ତ୍ତମାନ ଆମକୁ ଟିକେ ଦେଖେଇବ କେଉଁ କେଉଁ ଜାଗାରୁ ଆମର ବିମାନ ସବୁ ଆସୁଛି, ସେ ଜାଗା ଗୁଡ଼ିକ ନାଁ କ'ଣ ଅଛି?
ଜୟ ମା ଘାଟମଙ୍ଗଳା। ଇଏ ହେଉଛି ଆମର ଲିଷ୍ଟ ସବୁ ଆସିବେ ଆମର ଗୋବିନ୍ଦପାଟଣା, ବାଲି ଗୋଟେ ବିଲିପଡ଼ା ମଠ, ମହାଖଳା, ପାଞ୍ଚଗୁଛିଆ, କେଶରପଡ଼ା, ଗନ୍ଧଣ, ଇଚ୍ଛାପୁର, ନୂଆହାଟ, କେଶରପଡ଼ା, ବାଟିଜଙ୍ଗା, ଦୌଲତପୁର, ଶ୍ରୀବନ୍ତପୁର। ଏ ଯେଉଁ 12 ଗୋଟି ବିମାନ ଆମର ଆସିବେ, ଯେଉଁ ବାହାରୁ ମଦନମୋହନ ଦୋଳି ଖେଳିବେ। ଏବଂ ଆମର ରାତିରେ ଆମର ଯେଉଁ ଥାନପତି ଅଛନ୍ତି, ଦୁଇ ଖଣ୍ଡ ତିନି ଖଣ୍ଡ ବିମାନ, ସେ ରାତିରେ ଆମର ରାତି 12ରୁ ସେମାନେ ହୋଲି ଖେଳିବେ। ସେମାନେ ହୋଲି ଖେଳି ସାରିଲା
ଇତିମଧ୍ୟରେ ଆମର ଭାଇଙ୍କ ପିଲାମାନେ ଆସିଛନ୍ତି, ସବୁ ସିଟିରେ ରୁହନ୍ତି, ତ ଗାଁକୁ ଆସିଛନ୍ତି। ଚାଲନ୍ତୁ ପଚାରିବା ସେମାନଙ୍କୁ କେମିତି ଲାଗିବ ଆମର ଦୋଳ ଉତ୍ସବ। ସେମାନେ ପୂର୍ବରୁ ଦେଖି ଆସୁଛନ୍ତି ଆଉ ଗାଁରେ। ଝିଅ, ତୁମ ନାଁ କ'ଣ?
ଅସ୍ମିତା ଅଦିତି।
କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ?
Fourth standard.
ଗାଁରେ ଉତ୍ସବ ହେଉଛି, ଯେଉଁ ଦୋଳ ଉତ୍ସବ, ଯେଉଁ ମେଲଣ ହୁଏ, ଆର ବର୍ଷ ଦେଖିଥିଲ?
ଆଜ୍ଞା।
ଆଉ ଏ ବର୍ଷ କାଲି ହେଉଛି, ଦେଖିବ କି ନାହିଁ?
ଆଜ୍ଞା।
ଆଉ କ'ଣ କରିବ କାଲି? କ'ଣ କେତେବେଳକୁ ଆସିବ ବୁଲିବା ପାଇଁ?
କାଲି ଆମେ ସକାଳୁ ଆସିବୁ ଆଉ ବହୁତ ସାରା ଏନ୍ଜୟ କରିବୁ।
ବହୁତ ସାରା ଏନ୍ଜୟ କରିବ। ତ ଫ୍ରେଣ୍ଡ, ସବୁଠୁ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ ଆମ ଗାଁ ପରିସର ବା ମା ଘାଟମଙ୍ଗଳା ପୀଠରେ ଥିବା ବା କବାଡ଼ି ଷ୍ଟାଡିୟମ ପାଖାପାଖି ଥିବା ସବୁଠୁ ଗୋଟେ ଭଲ ପ୍ରଶ୍ନ, ପାଖରେ ନନା ଅଛନ୍ତି ଯେ ଏଇ ଯେଉଁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି, ମୁଁ ଶୁଭମ କହିବି ଚାରିପଟ ଗଛ ଟିକେ ଦେଖେଇବ। ଯେଉଁ ଗଛ ଗୁଡ଼ିକ ଅଛି, ସବୁଠୁ ପୁରୁଣା ଗଛ କୋଉଟା, ୟା ବିଷୟରେ କେତେ କ'ଣ ଜ୍ଞାନ ରହିଛି ବା କ'ଣ ଜାଣିଛନ୍ତି, ନନା ପଚାରିବେ। ନନା ନମସ୍କାର। ତ ଏଇ ଯେଉଁ ଗଛ ଭିତରେ ସବୁଠୁ ପୁରୁଣା ଗଛ କୋଉଟା, କେତେ ବର୍ଷ, ଆପଣ କ'ଣ କହିବେ?
ଇଏ ଗଛଟି ହେଉଛି ମୋ ଛୁଆଟି ବେଳରୁ ମୁଁ ଦେଖି ଆସୁଛି। ମୋର ତ ମୋତେ 62 ବର୍ଷ ହେଲାଣି, 62 ବର୍ଷ ହେଲାଣି, ତଥାପି ମୋ ଛୁଆଟି ବେଳୁ ଖେଳି ଆସୁଛି, ମୁଁ ଦେଖି ଆସୁଛି, ମୁଁ ବି କହିପାରିବି ନାହିଁ। ଆମ ବାପା ହେରିକା ବି ଏ ମନ୍ଦିର ଭୋଗରାଗ, ଆମେ ମନ୍ଦିରର ହେଉଛି ଇଷ୍ଟ ଭୋଗରାଗ କରୁ। ଆମ ବାପାକୁ ବି ଲୋକ ପଚାରନ୍ତି, ସିଏ କୁହନ୍ତି ବାବା ମୁଁ ବି କହିପାରିବିନି। କ'ଣ କଥାଟା ବୁଝୁଛନ୍ତି ନା? ଏ ଗଛଟିର ମାହାତ୍ମ୍ୟ ଅଛି, ବହୁତ ଦିନର ଗଛ। ଏ ଅନୁଷ୍ଠାନଟି ବି ହେଇଛି, ଏ ଅନୁଷ୍ଠାନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କହିଛି ଇଏ ଯେଉଁ କବାଡ଼ି ପଡ଼ିଆ ଯେଉଁ ଭିତର ଦୃଶ୍ୟ, ଏଠି ଦୋକାନ ବହୁତ ହେବ। ତ ଦେଖିପାରୁଥିବେ, ଇତିମଧ୍ୟରେ ଗୋଟେ ଦୋକାନ ରହିଲେ ଭାଇ ଆସିକି ସେଟଅପ୍ କରିଛନ୍ତି। ଆଉ ଗୋଟେ ଦେଖିପାରୁଥିବେ ଏଠି ଦୋକାନ ହେଲାଣି। ଆଉ ସବୁଠୁ ଆଉ ଗୋଟେ ବଢ଼ିଆ ମଜାଦାର ଜିନିଷ ଦେଖେଇବି, ଆସନ୍ତୁ। ତ ଏ ଯେଉଁ ସବୁ ବାଉଁଶ ସବୁ ପୋତା ହେଇଛି, ଏ ସବୁ ରିଜର୍ଭ କରିସାରିଲେଣି, ହେଲା। ଏ ସବୁ ରିଜର୍ଭ କରିସାରିଲେଣି। ଏସବୁ ମାନେ ଯେତେବେଳେ ଆସିଲେ ଚଳିବ, ଘଣ୍ଟାଏ ପରେ।
117ତମ ମା ଘାଟମଙ୍ଗଳା ମେଲଣ ମହା ସମାରୋହରେ ପାଳନ ହେବାକୁ ଯାଉଛି। ଏଥିରେ ଆଖପାଖରୁ ସବୁ ସୁନାମଧନ୍ୟ 12-13 ଖଣ୍ଡ ଠାକୁର ଆସୁଛନ୍ତି। ଆଉ ସେମାନଙ୍କ ପାଇଁ ଆମର ଏଠି ଗୋଟେ ଭୋଜିର ଆୟୋଜନ ହେଉଛି। ସେମାନେ ସବୁ ବିଭାନ ପହଞ୍ଚେଇବେ, ପହଞ୍ଚେଇକି ଏଠି ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଉଛି ବାଟରେ।
ସୋ ପିଲାମାନେ ଅତି ଖୁସିରେ ଦେଖନ୍ତୁ କେତେ ସୁନ୍ଦର କି ଗୋଡ଼ା ଗୋଡ଼ି ଖେଳୁଛନ୍ତି। ତ ଛୋଟ ପିଲା ଯେହେତୁ ବହୁତ ବଢ଼ିଆ ମାନେ ହସ ଖୁସିରେ ତାଙ୍କ ଲାଇଫ୍। ଇତିମଧ୍ୟରେ ମୋର ଜଣେ ଷ୍ଟୁଡେଣ୍ଟ, ସିଏ ବାହାରେ ରହୁଥିଲେ, ଜବ୍ ବି କରିଛନ୍ତି, ଆସିକି ପହଞ୍ଚି ଯାଇଛନ୍ତି। କାଲି ଯେହେତୁ ଗାଁର ମାନେ ଦୋଳ ଉତ୍ସବ, ତ ଚାଲନ୍ତୁ ତାଙ୍କୁ ପଚାରିବୁ ଯେ ସେ
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଢ଼ୀ, ବର୍ତ୍ତମାନ ଲେକ୍ଚରସିପ୍ କରୁଛି। ବର୍ତ୍ତମାନ ମୁଁ ଆସିକି ଗାଁରେ ପହଞ୍ଚିଲି। ବହୁତ ବହୁତ ଖୁସି ଅଛି ଯେ ଆମର କାଲି, ଆସନ୍ତାକାଲି ଆମର ବହୁ ପ୍ରାଚୀନ ମେଲଣ ଉତ୍ସବ ଆମର ପାଳିତ ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ମୋ ଭଳି ବହୁତ ଲୋକ ଯେଉଁମାନେ ବାହାରେ ରହିକି
ଇତିମଧ୍ୟରେ ଗୋଟେ ବିରାଟ ବଡ଼ ବ୍ୟାନର, ଯେଉଁଟାକି ଆମର ମା ଘାଟମଙ୍ଗଳା ୟୁଥ୍ କ୍ଲବ ତରଫରୁ ଉଠିଲା। ଘାଟମଙ୍ଗଳା ୟୁଥ୍ କ୍ଲବ, ଖଣ୍ଡିତର, ଯାଜପୁର, ଓଡ଼ିଶା। ଗାଁର ଚରିତ୍ର ଜଣାପଡ଼େ ଗାଁ ପରିବେଶରୁ, ଗାଁର ଉନ୍ନତି ହୁଏ ଯୁବ ସମାଜ। ବଢ଼ିଆ ମେସେଜଟିଏ ସୋ ଆମ ଗାଁ ଭାଇମାନଙ୍କ ତରଫରୁ। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖ। ଫ୍ରେଣ୍ଡସ୍, ଇଏ ଥିଲା ଆମ ଗାଁର ଦୋଳ ଉତ୍ସବର ପୂର୍ବ ପ୍ରସ୍ତୁତିର ଦୃଶ୍ୟ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲ ତରଫରୁ ଆଉ ଗ୍ରାମବାସୀଙ୍କ ତରଫରୁ ଆଉ ମୋ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ, ଆପଣମାନେ କାଲି ଆସନ୍ତୁ। ସକାଳ 7ଟା 8ଟା ବେଳେ ଆରମ୍ଭ ହେବ। ଦିନମାନ ସମ୍ପୂର୍ଣ୍ଣ ମାନେ ବଢ଼ିଆ ସେ ମାନେ ଝୁମି ଉଠିବ ଆମ ଗାଁ। ସୋ ଶୁଭମ ପାଖରେ ଅଛନ୍ତି। ଶୁଭମ, କ'ଣ ଆଁଟା କରି ଅନେଇଛ ସିଆଡ଼େ? ଆଉ କ'ଣ କହିବ କୁହ, ଆମର ଭିଉଅର୍ସ ମାନେ କାଲି ଆସିବେ ନା ନାହିଁ?
ଆସନ୍ତୁ, ଆମେ ମିଶିକି ଖୁସିରେ ମନେଇବା।
ମାନେ ଆଉ କ'ଣ ରଙ୍ଗ ଫଙ୍ଗ ଟିକେ ବୋଳାବୋଳି କଲେ କାଲି ଆଣିକି ରଖିଥିବ ଆଉ।
ଆସନ୍ତୁ, ଆସନ୍ତୁ।
ହେଲା, ଯେଉଁମାନେ ସବୁ ଆସିବେ ଆମ ନୂଆ ନୂଆ ସବୁ ଭାଇ ଭଉଣୀ ମାନେ।
ଆଗୁଆ କାହିଁ କହିଲେ? ଆସିବେ ନା ଡରିକି।
କହିଦେଲି ନା, ମୁଁ କିଛି କହିନି। ଓକେ, ସୋ ସେ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।